ମ୍ୟୁଜିକ୍ ସର୍କଲ ମ୍ୟୁଜିକ୍ ସର୍କଲର ୪୭ତମ ବସନ୍ତ ଉତ୍ସବ ୧୭ରୁ ୨୧। ରାଉରକେଲାର ସଙ୍ଗୀତ ଓ ନୃତ୍ୟ ପ୍ରତି ସମର୍ପିତ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ମ୍ୟୁଜିକ୍ ସର୍କଲର ୪୭ତମ ବସନ୍ତ ଉତ୍ସବ ଆସନ୍ତା ୧୭ରୁ ୨୧ ଯାଏଁ ଅନୁଷ୍ଠିତ ହେବ ବୋଲି ଆଜି ମ୍ୟୁଜିକ୍ ସର୍କଲ ପକ୍ଷରୁ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସଭାପତି ଅଭୟ କୁମାର ଦାସ ପ୍ରକାଶ କରିଛନ୍ତି। ଏହି ୪୭ତମ ବସନ୍ତ ଉତ୍ସବ ୨୦୨୪ ଗଙ୍ଗାଧର ମେହେର ମଣ୍ଡପଠାରେ ଅନୁଷ୍ଠିତ ହେବ ବୋଲି କୁହାଯାଇଛି। ଆସନ୍ତା ୧୭ ତାରିଖରେ ବାସନ୍ତିକା ସାହିତ୍ୟ ଆସର ଏବଂ ମଲ୍ଟିଲିଙ୍ଗୁଆଲ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେହିଭଳି ୧୮ ତାରିଖରେ ୪୬ତମ ବାର୍ଷିକ ଉତ୍ସବ ଡ୍ୟାନ୍ସ ଏବଂ ମ୍ୟୁଜିକ୍ କଲେଜର ଓ ୨୪ତମ ବାର୍ଷିକ ଉତ୍ସବ ସ୍ପ୍ରିଙ୍ଗ ଭ୍ୟାଲି ଇଂଲିଶ ମିଡ଼ିୟମ ଓ ଓଡ଼ିଆ ମିଡ଼ିୟମ ସ୍କୁଲର ଅନୁଷ୍ଠିତ ହେବ। ସେମିତି ୧୯ ତାରିଖରେ ବସନ୍ତ ସମ୍ମାନ ୨୦୨୪ରେ ସମ୍ମାନିତ ହେବେ ଡକ୍ଟର ଗୁରୁ ମନୋରଞ୍ଜନ ପ୍ରଧାନ। ସେହିଭଳି ମୁକ୍ତିକାନ୍ତ ନାଟ୍ୟ ସମ୍ମାନରେ ସମ୍ମାନିତ କରାଯିବ ଶ୍ରୀ ସତ୍ୟରଞ୍ଜନ ବେହେରାଙ୍କୁ। ଶ୍ରୀମତୀ ଜ୍ୟୋତ୍ସ୍ନା କୁମାରୀ ନାୟକଙ୍କୁ ପ୍ରଭାତ ନଳିନୀ ସାହିତ୍ୟ ସମ୍ମାନ ୨୦୨୪ରେ ସମ୍ମାନିତ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଡକ୍ଟର ଗୀତାଞ୍ଜଳି ପତ୍ରୀଙ୍କୁ ଡକ୍ଟର ପ୍ରଭାତ କୁମାର ଚାନ୍ଦ ମେମୋରିଆଲ ଆୱାର୍ଡ଼ ୨୦୨୪ ସମ୍ମାନରେ ସମ୍ମାନିତ କରାଯିବ ବୋଲି କୁହାଯାଇଛି। ପରେ ଡକ୍ଟର ମନୋରଞ୍ଜନ ପ୍ରଧାନ ଏବଂ ତାଙ୍କ ଗ୍ରୁପ୍ ଭୁବନେଶ୍ୱର ପକ୍ଷରୁ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯିବ। ଆସନ୍ତା ୨୦ ତାରିଖରେ ହିନ୍ଦୁସ୍ତାନ ଭୋକାଲ ଗଜଲ କାର୍ଯ୍ୟକ୍ରମକୁ ଗୁରୁ ଶ୍ରୀ ବଂଶୀଧର ପଣ୍ଡାଙ୍କ ଦ୍ୱାରା ଅନୁଷ୍ଠିତ ହେବ। ମ୍ୟୁଜିକ୍ ସର୍କଲର ରାଉରକେଲାର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିବେ। ସେହିଭଳି ୨୧ ତାରିଖରେ ପୁରୀ ରଘୁରାଜପୁରର ଗୋଟିପୁଅ ନୃତ୍ୟ ପରିବେଷଣ କରାଯିବ। ଗୁରୁ ଶ୍ରୀ ଲକ୍ଷ୍ମଣ ମହାରଣାଙ୍କ ନିର୍ଦ୍ଦେଶନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗୁରୁ ଶ୍ରୀ ବସନ୍ତ କୁମାର ମହାରଣାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ମ୍ୟୁଜିକ୍ ସର୍କଲର ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିବେ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ସେହିଭଳି ଗଜେନ୍ଦ୍ର ମୁର୍ମୁ ଏବଂ ତାଙ୍କ ସାଥୀମାନେ ଆଦିବାସୀ ନୃତ୍ୟ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ଏହି ୫ ଦିବସୀୟ କାର୍ଯ୍ୟକ୍ରମ ରାଉରକେଲାର ମ୍ୟୁଜିକ୍ ସର୍କଲ ଠାରେ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେବ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ଲକ୍ଷ୍ମଣନାଥ ଦାସ, ଉପାଧ୍ୟକ୍ଷ ରାକେଶ ସିଂ, ସହ ସମ୍ପାଦକ ବିବେକାନନ୍ଦ ପଣ୍ଡା, ପି.କେ. ନାତୁଲ୍ୟ, ସୁଶାନ୍ତ କୁମାର ବାରିକ, ସନ୍ତୋଷ କୁମାର ମଲ୍ଲିକ, କିଶୋର ଚନ୍ଦ୍ର ନାୟକ, ସ୍ନେହଲତା ନାୟକ, ଅଜୟ କୁମାର ପଟ୍ଟନାୟକ, ଆନନ୍ଦିତା ମାଇତି, ସୁନୀତା ସିଂଙ୍କ ସମେତ ମ୍ୟୁଜିକ୍ ସର୍କଲର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ପି.କେ. ନାତୁଲ୍ୟ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।